କରୋନାର ଦ୍ୱିତୀୟ ଲହରୀର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ 12ଟି ବିରୋଧୀ ଦଳର ନେତା। ଏଥିରେ ବିରୋଧୀ ଦଳର ନେତାମାନେ ନରେନ୍ଦ୍ର ମୋଦିଙ୍କୁ 9ଟି ପରାମର୍ଶ ଦେଇଛନ୍ତି। ଦେଶରେ ଚାଲିଥିବା ଟିକାକରଣକୁ ମାଗଣା କରିବାକୁ ଦାବି କରାଯାଇଛି। ସେହିପରି ଟିକା ଉତ୍ପାଦନକୁ ବଢ଼ାଇବା ପାଇଁ ଟିକା ଲାଇସେନ୍ସ ହଟାଇବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଟିକାକରଣ ପାଇଁ 35,000 କୋଟି ଟଙ୍କା ଆବଣ୍ଟିତ କରିବାକୁ ଚିଠିରେ ଲେଖାଯାଇଛି। ଘରୋଇ ସ୍ତରରେ ଟିକା ଉତ୍ପାଦନ ବଢ଼ାଇବା ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେବା ସହିତ ଚିଠିରେ ବିରୋଧୀ ଦଳ ନେତା ଲେଖିଛନ୍ତି, କେନ୍ଦ୍ର ସରକାର ନିର୍ମାଣ କରୁଥିବା ସେଣ୍ଟ୍ରାଲ ଭିଷ୍ଟାର ନିର୍ମାଣ କାମକୁ ବନ୍ଦ କରାଯାଉ। ଏଥିରେ ଖର୍ଚ୍ଚ ହେବାକୁ ଥିବା ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ବେକାରୀ ଯୁବକ ଯୁବତୀଙ୍କୁ ମାସକୁ ମାସକୁ 6000 ଟଙ୍କା ଦେବାକୁ ଦାବି ହୋଇଛି। ସେଭଳି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଚିଠିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଜେଡିଏସ୍ର ଏଚ୍ଡି ଦେବଗୌଡ଼ା, ଏନ୍ସିପିର ଶରଦ ପାୱାର, ଶିବସେନାର ଉଦ୍ଧବ ଠାକରେ, ଟିଏମ୍ସିର ମମତା ବାନାର୍ଜୀ, ଡିଏମ୍କେର ଏମ୍କେ ଷ୍ଟାଲିନ୍, ଜେଏମ୍ଏମ୍ର ହେମନ୍ତ ସୋରେନ, ଜେକେପିଏର ଫାରୁକ ଅବଦୁଲ୍ଲା, ସପାର ଅଖିଳେଶ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ସିପିଆଇର ଡି ରାଜା ଏବଂ ସିପିଆଇଏମ୍ର ସୀତାରାମ ୟେଚୁରୀଙ୍କ ନାଁ ରହିଛି। ତେବେ ବିଏସ୍ପିର ମାୟାବତୀ ଏବଂ ଆମ୍ ଆଦମୀର ଅରବିନ୍ଦ କେଜରିୱାଲଙ୍କ ନାଁ ନଥିବା ସମସ୍ତଙ୍କୁ ଚକିତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନାର ଦ୍ୱିତୀୟ ଲହରକୁ କେମିତି ମୁକାବିଲା କରାଯାଇପାରିବ, କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରିବ, ଏ ତମାମ ଦିଗକୁ ନେଇ ବିରୋଧୀ ଦଳ ନେତାମାନେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀକୁ। ଟିକେ ଡିଟେଲରେ କୁହନ୍ତୁ ଆଶୁତୋଷ, କ'ଣ ଲେଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଚକିତ କଥା ଯେ ଏଥିରେ ମାୟାବତୀ ଏବଂ ଅରବିନ୍ଦ କେଜରିୱାଲଙ୍କ ନାଁ ନାହିଁ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ 12 ଜଣ ଯାକ ବିରୋଧୀ ଦଳ ନେତା, ସେ ସୋନିଆ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଶରଦ ପାୱାର ହୁଅନ୍ତୁ ବା ଉଦ୍ଧବ ଠାକରେ ହୁଅନ୍ତୁ ବା ତେଜସ୍ୱୀ ଯାଦବ ହୁଅନ୍ତୁ, ସୀତାରାମ ୟେଚୁରୀ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ, ଏମାନେ ଯୋଉ ଲେଟର ଏଠି ଗଲା ସପ୍ତାହରେ ଏଠି ଦ୍ୱିତୀୟ ଲେଟର। ୟା ପୂର୍ବରୁ ଯୋଉ ଲେଟରଟି ସେ ଲେଖିଥିଲେ 3 ଦିନ ପୂର୍ବରୁ, ସେଥିରେ ସେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଟିକୁ ବନ୍ଦ କରି ସେଥିରେ ଯୋଉ 20,000 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ଅଛି, ସେଇଟିକୁ ଅକ୍ସିଜେନ କିଣିବାରେ ହଉ, ବେଡ ଯୋଗାଡ଼ କରିବାରେ ହଉ ବା ଭ୍ୟାକ୍ସିନେସନରେ ଖର୍ଚ୍ଚ କରିବା ପାଇଁ କହିଥିଲେ। ଏଇ ଯୋଉ ଦ୍ୱିତୀୟ ଲେଟରଟି କିଛି ସମୟ ପୂର୍ବରୁ ଆସିଛି, ଏଥିରେ ନିଶ୍ଚିତ ଭାବରେ ମାୟାବତୀ ଏବଂ ଅରବିନ୍ଦ କେଜରିୱାଲଙ୍କର ନାଁ ନାହିଁ। ଏଟାକୁ ବର୍ତ୍ତମାନ ସମୟରେ ସେମାନେ ଯୋଉ ଏଟାକୁ ଅପୋଜିସନ ୟୁନିଟି ବୋଲି ଆମେ କହିପାରିବାନି, ସେ ଦୃଷ୍ଟିରୁ କିଛି ଗୋଟେ ଷ୍ଟେପ ନୁହଁ। ସୋନିଆ ଗାନ୍ଧୀ ତାଙ୍କ ଅଗୁଆଇରେ ଯୋଉ ଯୋଉ ନେତାଙ୍କ ସାଙ୍ଗରେ କଥା ହେଇଥିଲେ, ସେଇମାନଙ୍କର ଦସ୍ତଖତ ରହିଛି ଏବଂ ସେମାନେ ଯୋଉ 9 ସୂତ୍ରୀୟ ଦାବି ରଖିଛନ୍ତି, ଯୋଉଥିରେ କି ଯୋଉ ବଜେଟାରୀ ଆଲୋକେସନ ହେଇଥିଲା 35,000 କୋଟି ଟଙ୍କାର ଭ୍ୟାକ୍ସିନେସନ ପାଇଁ, ସେଟିକୁ ରିଲିଜ କରିବାକୁ କହିଛନ୍ତି ଏବଂ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟଟିକୁ ତୁରନ୍ତ ବନ୍ଦ କରିବାକୁ ନିଶ୍ଚିତ ଭାବରେ ଲେଟରଟିରେ ଉଲ୍ଲେଖ ଅଛି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ୟୁନିଭର୍ସାଲ ବାହାର ଭ୍ୟାକ୍ସିନ କମ୍ପାନୀ ମାନଙ୍କୁ ଆଲାଉ କରିବାକୁ, ସେଠି ମଧ୍ୟ ଅଛି, ଫ୍ରି ଭ୍ୟାକ୍ସିନେସନ ମଧ୍ୟ ଅଛି ଏବଂ 6000 ଟଙ୍କା ଲେଖାଏଁ ଯୋଉ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଏବଂ free distribution of food grains ମଧ୍ୟ, ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଏଭଳି ଭାବରେ 9 ସୂତ୍ରୀୟ ଗୋଟିଏ ଲେଟର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଯୋଉଥିରେ ମେନଲି ଫ୍ରି ଭ୍ୟାକ୍ସିନେସନକୁ ଆମେ ଯଦି ଦେଖିବା, ସେଟାକୁ ଗୁରୁତ୍ୱ ଦିଆଯାଇଛି ଏବଂ କେମିତି ଅଧିକାଂଶ ଲୋକ କୋଉଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଭ୍ୟାକ୍ସିନେସନ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଅନେକ ରାଜ୍ୟରେ ଭ୍ୟାକ୍ସିନେସନ ପ୍ରାୟ ବନ୍ଦ ହେବା ଉପରେ ହେଲାଣି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଗୁରୁତ୍ୱ ଦେଇଛନ୍ତି ଫ୍ରି ଭ୍ୟାକ୍ସିନେସନ। ତାପରେ ସେମାନେ ଯୋଉ ଯୋଡ଼ିଏ ଭ୍ୟାକ୍ସିନ ବର୍ତ୍ତମାନ ଆମ ଦେଶରେ ଚାଲିଛି, ତା ଛଡା ଗ୍ଲୋବାଲ ରୁ ଅଲଗା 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 ଭ୍ୟାକ୍ସିନ କମ୍ପାନୀକୁ ମଧ୍ୟ ଆଲାଉ କରିବାକୁ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସବିଶେଷ ସୂଚନା ଦେଉଥିଲେ।